ଦୀର୍ଘଦିନ ଧରି ପାରିବାରିକ ବିବାଦ ସହ ଲଢ଼େଇ କରୁଥିବା କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ନିକଟରେ ଏକ ବଡ଼ ଆଶ୍ୱସ୍ତି ମିଳିଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ସେମିତି କିଛି ଖାସ୍ ଅପଡେଟ୍ ନଥିବା ବେଳେ ଅନୁଭବଙ୍କ ପାଖରେ ସେମିତି କିଛି ଅପଡେଟ୍ ଦେଖିବାକୁ ମିଳିଛି। ଅନୁଭବ କହିଛନ୍ତି, ସବୁ ଡାକ ଶୁଣିଲେ ଭଗବାନ। ଏବେ ଅନୁଭବଙ୍କ ଜୀବନରେ ଖାଲି ଖୁସି ଆଉ ଖୁସି। ଫ୍ରେଣ୍ଡସ୍, ଯେମିତିକି ଅନୁଭବ ନିଜେ କହିଥିଲେ, ଡିଭୋର୍ସ ପରେ ତାଙ୍କୁ ଏକ ପୁନର୍ଜନ୍ମ ମିଳିବ। ଆଉ ଯେମିତିକି କହିଥିଲେ, ଡିଭୋର୍ସ ପରେ ସେ ଏକ ସେଲିବ୍ରେସନ୍ ପାର୍ଟି ମଧ୍ୟ ରଖିବେ, ଆଉ ରଖିଥିଲେ ମଧ୍ୟ। ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟ ଏକ ବଡ଼ ରାୟ ଦେଇଥିଲେ। ଗତ ମାସ 21 ତାରିଖରେ ହାଇକୋର୍ଟ ଅନୁଭବଙ୍କୁ ଛାଡ଼ପତ୍ର ଆବେଦନ ପାଇଁ ଅନୁମତି ଦେଇଥିଲେ। ଫ୍ରେଣ୍ଡସ୍, କୋର୍ଟଙ୍କ ବଡ଼ ରାୟ ପରେ ଆଶ୍ୱସ୍ତି ପାଇଥିବା ଅନୁଭବ ତାଙ୍କର ଜନ୍ମଦିନକୁ ବଡ଼ ଧୁମଧାମର ସହିତ ପାଳନ କରିଛନ୍ତି। ଆଉ ତା ସହିତ ନିଜର ଦ୍ୱିତୀୟ ବିବାହ ପାଇଁ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ଦେଇଥିଲେ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି। ତେବେ ଜାଣିବା କଥା, ଅନୁଭବ ଯଦି ଜୀବନରେ କାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି, ସେ ହେଉଛନ୍ତି ତାଙ୍କରି ବାପା। ବାପାଙ୍କର ଅସୁସ୍ଥତାର ଖବର ଶୁଣିବା ପରେ ନୂଆଦିଲ୍ଲୀରୁ ମଧ୍ୟ ଅନେକ ଥର ଧାଇଁ ଆସିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଫ୍ରେଣ୍ଡସ୍, ଆମେ ତ ସୋସିଆଲ ମିଡ଼ିଆରେ ଅନେକ ଥର ଦେଖିଛନ୍ତି ଆଉ ତାଙ୍କରି ମୁହଁରୁ ଶୁଣିଛନ୍ତି, ବାପାଙ୍କ ଖୁସିରେ ହିଁ ତାଙ୍କର ଖୁସି ରହିଥାଏ। ଜୀବନରେ ସମସ୍ତେ ନିଜେ ନିଜର ବାପା ମାଆଙ୍କୁ କେବେ ବି ଅବହେଳା କରିବା ଅନୁଚିତ ବୋଲି ଅନୁଭବ ଅନେକ ସମୟରେ ପ୍ରଶଂସକଙ୍କୁ ପରାମର୍ଶ ଦେଇଥାନ୍ତି। ତେବେ ଏହା ମଧ୍ୟରେ ଅନୁଭବଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆସିଛି। ତେବେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିବା ତାଙ୍କର ବାପାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ବାପାଙ୍କ ଆରୋଗ୍ୟ ପାଇଁ ଅନୁଭବ ସବୁଦିନ ଠାକୁରଙ୍କ ଆଗରେ ପ୍ରାର୍ଥନା କରିଆସୁଥିଲେ। ନିକଟରେ କୋର୍ଟଙ୍କ ରାୟ ପ୍ରକାଶ ପାଇବା, ଜନ୍ମଦିନ ପାଳନ କରିବା ଆଦିକୁ ନେଇ ଅନୁଭବ ଯେତିକି ଖୁସି ନଥିଲେ, ବାପାଙ୍କ ସଫଳ ଅସ୍ତ୍ରୋପଚାରକୁ ନେଇ ସେ ତାଠାରୁ ଅଧିକ ଖୁସି ଅନୁଭବ କରିଛନ୍ତି। ଆଉ ଏସବୁ ଭିତରେ ସେ ମଧ୍ୟ କହିଛନ୍ତି, ଏସବୁ ଭିତରେ ତା ପଛରେ ରହିଛି ତାଙ୍କ ବାପାଙ୍କର ଆଶୀର୍ବାଦ। ପିତାମାତାଙ୍କ ଆଶୀର୍ବାଦ ବିନା ଜଣେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଅନୁଭବ ଏକଥା ମଧ୍ୟ କହିଛନ୍ତି, ଆଜି ବାପା ଅଛନ୍ତି ବୋଲି ତାଙ୍କ ଜୀବନରେ ସେ ସବୁ ବାଜି ଜିତି ଚାଲିଛନ୍ତି। ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତର ଏହି ଖୁସି ଖବର ଦେବା ପରେ ଅନୁଭବ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ନିଜର କୃତଜ୍ଞତା ଜଣାଇଛନ୍ତି। ଫ୍ରେଣ୍ଡସ୍, ଏଇଭଳି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।